ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ କଟକ ନଗର କଂଗ୍ରେସ ଘେରିଲା ଡିଜି ଅଫିସ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ପ୍ରତିବାଦରେ କଟକ ଜିଲ୍ଲା ଓ କଟକ ନଗର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଗୌରୀଶଙ୍କର ପାର୍କଠାରେ ଆୟୋଜିତ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ଉପରୁ ସାଧାରଣ ଲୋକଙ୍କ ଆସ୍ଥା ତୁଟି ଯିବାକୁ ବସିଛି। ପରୀଠାରୁ ନାରୀ ପର୍ଯ୍ୟନ୍ତ ରାଜ୍ୟରେ ଏବେ ସମସ୍ତେ ଅସୁରକ୍ଷିତ। ପୋଲିସ ତଦନ୍ତରେ ଶିଥିଳତା ଯୋଗୁଁ ଅଭିଯୁକ୍ତ ଧରା ପଡୁନାହାନ୍ତି।
କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି ପ୍ରତିବାଦ ସଭା ନାଁରେ। ଆପଣ ଯାହା ଦେଖିପାରୁଥିବେ, ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। କଂଗ୍ରେସ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ, ଏହାକୁ ବିରୋଧ କରିକି ଏହି ଦାବି ନେଇକି ବର୍ତ୍ତମାନ କଂଗ୍ରେସ ତାର ପ୍ରତିବାଦ ସଭା ଆୟୋଜନ କରୁଛି ଏବଂ ଆମ ସହିତ ସିଧାସଳଖ ଅଛନ୍ତି ସଭାପତି। କଥା ହେବା, ସେ କହିବେ।
ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେଭଳି ଭାବେ ଆପଣ ଦେଖିବେ, ପୋଲିସ ଅଧିକାରୀମାନେ ଶାସକ ହାତ ମାରି ସାରିଛନ୍ତି, ଶାସକ ଦଳର ଏଜେଣ୍ଟ ଭାବରେ କାମ କରୁଛନ୍ତି।
ସାଧାରଣ ଲୋକଙ୍କୁ ନ୍ୟାୟ ମିଳିନଥିବା ପୋଲିସ ଉପରେ ଭରସା ପାଉନାହିଁ। ତେଣୁ ଏହାକୁ ପ୍ରତିବାଦ କରି ଏକ ପ୍ରତିବାଦ ସଭା ପରେ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ଯୁବକ ଓ ଯୁବତୀ ଓ ଓଡ଼ିଶା ପୋଲିସ ଡିଜି କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ।
ପାଖାପାଖି 5000ରୁ ଉର୍ଦ୍ଧ୍ୱ ଯୁବକ ଆଜି କଟକରେ ଡିଜି ଅଫିସ ଘେରାଉ କରିବାର ଯେଉଁ ତାର କାର୍ଯ୍ୟକ୍ରମ ରହିଛି।
ସେଠାରେ ଯୁବ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ପରିସ୍ଥିତି ସ୍ୱାଭାବିକ ହେବା ପରେ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ।
ଆମ କଥା ବୁଝି ନାହିଁ, ପବ୍ଲିକର କଥା ବୁଝି ନାହିଁ, ଆରାମରୁ ଶୋଇଛି।
ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା, ନଗର ଜିଲ୍ଲା ଯୁବ ସଭାପତି ବିକି ଚକ୍ରବର୍ତ୍ତୀ, ପିସିସି ମୁଖପାତ୍ର ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ, ରାଜ୍ୟ ଉପସଭାପତି ମହମ୍ମଦ ଅଲିମ, କଟକ ନଗର ସଭାପତି ଗିରିବାଳା ବେହେରା ପ୍ରମୁଖ ଯୋଗ ଦେଇଥିଲେ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।